ମଦୁଆ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମରେ ଉତ୍ତେଜନା। ନିଆଳି ବ୍ଲକ ଅଁଳ ପଞ୍ଚାୟତ ପିଙ୍ଗଳେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ଗତ 29 ତାରିଖରେ ସାର୍ଙ୍କର ଅବହେଳା ପାଇଁ ଦଶମ ଶ୍ରେଣୀ ପିଲାମାନେ ଓଡ଼ିଆ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଆଜି ବିଳମ୍ବ ପ୍ରାୟ 11:45ରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ପହଞ୍ଚିବା ପରେ ଦେଖାଦେଇଛି ଉତ୍ତେଜନା। ସାର୍ଙ୍କ ବ୍ୟାଗରୁ ମଦ ବାହାରିଛି। ପ୍ରଧାନ ଶିକ୍ଷକ ବିଧାୟକ ପ୍ରତାପ ଜେନାଙ୍କ ଲୋକ ବୋଲି କହି ଗ୍ରାମବାସୀଙ୍କୁ ଡରାଉଥିବା ଅଭିଯୋଗ କରିଛନ୍ତି ଲୋକେ ଏବଂ କ'ଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ ଆକ୍ସନ ନେଉନଥିବା ହେତୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିଆଳି ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଆଣି ନିଆଳି ଥାନାରେ ଅଟକ ରଖିଛି।
I'm not saying that I'm the headmaster of Mahangpada High School. Okay.
ନା ପରିଚୟ ଆଉଥରେ ଦେଲେ।
Akshay Kumar Mohanty. ହେଲା, କିନ୍ତୁ but I am receiving the question papers 13/9/23, 13/9ରେ ମୁଁ ରିସିଭ୍ କରିଥିଲି। I receive that college school, that is 30/9 ହେଲା। Then I don't, I can't be message to me that may be କ'ଣ କହିଲେ ଏକ୍ଜାମ୍ ବିଗିନ୍ସ ୱିଥ୍ ଅମକ। ମୋତେ କେହି କିଛି ଦେଇ ନାହାନ୍ତି।
ନାଇଁ ସାର୍, ଆଜି ଆପଣ କ'ଣ ପାଇଁ ଅସୁବିଧା ହେଲା?
ଅସୁବିଧା ହେଲା, ମୁଁ 11:15 ପହଞ୍ଚିଲି।
11:15ରେ ଆଜି ପହଞ୍ଚିଲେ? କୋଉଠି ପହଞ୍ଚିଲେ?
ସ୍କୁଲରେ।
11:45ରେ ପହଞ୍ଚିଲେ?
ଆଜ୍ଞା।
ସେ କହୁନାହାନ୍ତି 15 କଣ?
କେତେବେଳେ ଆପଣ ଆଜି ସ୍କୁଲରେ ପହଞ୍ଚିଲେ?
ନା, ମୋ ଗାଡ଼ିଟା ସିଜ୍ ହେଇଗଲା କେଉଁଠି ବିଲାଶୁଣି ବିଚ୍ରେ ହେଲା। That is why ହେଲା, ମୁଁ କ'ଣ କଲି, ଆଉ ଜଣକୁ ସାହାଯ୍ୟ ନେଇକି ଏଠିକି ଆସିଲି।
ସ୍କୁଲକୁ ଡେରିରେ ଆସିଲେ ଆଜି?
ଡେଲି ଆସିଲି।
ଆପଣ ସ୍କୁଲକୁ ଆସୁନାହାନ୍ତି, ମଦ ପିଇକି ଆସୁଛନ୍ତି ବୋଲି ଅଭିଯୋଗ ଆସୁଛି। ଏ କଥାର ସତ୍ୟାସତ୍ୟ କେତେ?
ନୋ, ନେଭର। ମୁଁ କେବେ ବି ମୋ ସ୍କୁଲକୁ ଆସେ, ମୁଁ ପିଲାଙ୍କ ସାମ୍ନାରେ ବସେ, ଅଫିସରେ ବସେ, ମୁଁ କେବେ ବି
ସାର୍, ପଚାରିଲେ ଆପଣ ମଦ ପିଅନ୍ତି ନା ନାହିଁ?
ମୁଁ ମଦ ପିଏ ମୋ ଘରେ।
ତୁମେ ଟିକେ ରହିବ କି?
ମୁଁ
ଆପଣ ସାର୍ ଆଜି ମଦ ପିଇକି ଆସିଛନ୍ତି?
No, never.
ଲୋକମାନେ ଆପଣଙ୍କ ବ୍ୟାଗରୁ ଦେଖିଲେ ମଦ ବାହାରିଲା।
ଶୁଣନ୍ତୁ।
ବିଳାଶୁଣିଠି ଆପଣ ପିଉଥିଲେ ମଦ, ଲୋକମାନେ ଆପଣଙ୍କୁ ଗାର୍ଡିଆନ ମାନେ ମଦ ସହିତ ଆପଣଙ୍କ ବ୍ୟାଗ ସହିତ, ବ୍ୟାଗରେ ମଧ୍ୟ ମଦ ଅଛି ବୋଲି ଯାହା କହୁଛନ୍ତି, ଆପଣ ବି ନିଜେ ମଦକୁ ଦେଖେଇଲେ ଖୋଲିକିରି। ଏ କଥାର ସତ୍ୟାସତ୍ୟ କ'ଣ?
ସତ୍ୟ ସତ୍ୟ ନୁହେଁ, ମୋ ବ୍ୟାଗ୍ ଜଣେ ନେଇଗଲା ସେଠୁ, ଏଠୁ ନେଇକି ତା ଭିତରେ ସେ ପୁରେଇଛି। କିନ୍ତୁ ମୋ ଶୁଣନ୍ତୁ, ମୋ ନାଇଁ, ମୋ କତିରେ ମାତ୍ର 100-150 ଟଙ୍କା ଥିଲା।
ନାଇଁ, ଶୁଣନ୍ତୁ, ଆପଣଙ୍କ ବ୍ୟାଗ କିଏ ନେଲା? ଆପଣ ଏଠି ମଦ କିଏ ନେଲେ ଆପଣଙ୍କ ବ୍ୟାଗ?
ବ୍ୟାଗ୍ ଜଣେ ନେଇଗଲେ ମାରିକି। ସେଇଠି ମୁଁ କହିପାରିବି।
ଆପଣଙ୍କୁ ଯେତେବେଳେ ପଚରା ହେଲା, ଆପଣ କହିଲେ ମୋ ବ୍ୟାଗ ଖୋଲନ୍ତୁ, ମୋ ବ୍ୟାଗରେ ମଦ ନାହିଁ। ଆପଣ ନିଜେ ଖୋଲିଲେ, ଆପଣ ନିଜେ ବାହାର କଲେ, ଦିଟା ବୋତଲ।
କିନ୍ତୁ ସେ ବୋତଲଟା ମୁଁ ପୁରେଇନି, ଓକେ।
ସେ ବିଳାଶୁଣିରେ ପିଉଥିଲେ, ଆମେ ତାଙ୍କୁ ବିଳାଶୁଣିରେ ଧରିକି ଆଣିଛୁ, ମଦ ପିଉଥିଲେ।
ହଁ, ବ୍ୟାଗ୍ ଭିତରେ ମୋ କାଗଜ
ଆସିଲେ।
ହଉ ସାର୍।
ପେପର୍ସ ଅଛି।
ପିଲାଙ୍କର ପରୀକ୍ଷା ହେଇପାରିଲାନି, ପିଲା ଦଶମ ପରୀକ୍ଷା, ଓଡ଼ିଆ ପରୀକ୍ଷା ଦେଇପାରିଲେନି।
ଓକେ।
ଆପଣ ଘରେ ପିଇ ମଦ ଶୋଇଥିଲେ ବୋଲି ଲୋକମାନେ ଅଭିଯୋଗ କଲେ।
ନୋ, ନେଭର।
କାହିଁ ସେଦିନ ଆସିଲେନି?
ମାନସ ସାର୍ ଯାଇ ପହଞ୍ଚିଲେ ମୋ ବିଳାଶୁଣି ବ୍ରିଜ। ତା ପୂର୍ବ ଦିନ ମୋ ଗାଡ଼ିଟା ସିଜ୍ ହେଇଗଲା ହେଲା, ଏପର୍ଯ୍ୟନ୍ତ ଘରେ ଥୁଆ ହେଇଛି।
ଆପଣ କାହିଁ ଖବର ଦେଲେ ନାହିଁ ଯଦି ପୂର୍ବ ଦିନ ଗାଡ଼ି ସିଜ୍ ହେଇଗଲା?
ମୁଁ ଖବର ଦେଲି।
କାହାକୁ ଦେଲେ?
ମୁଁ କହିଲି ଆସି ନେଇଯାଆନ୍ତୁ।
ନାଇଁ, ଆପଣ ଖବର ଦେଇନାହାନ୍ତି।
ନାଇଁ, ମୁଁ କହିଲି ଆପଣଙ୍କୁ, ଶୁଣନ୍ତୁ, ମୁଁ କହି
ଦେଇଦେଲେ ପିଲାମାନେ ଅଭିଯୋଗ କରୁଛନ୍ତି ପରୀକ୍ଷା ଦେଇପାରିଲେନି, ପିଲାମାନଙ୍କ କ୍ୟାରିୟର କଥା ଆପଣଙ୍କ ଚିନ୍ତା ନାହିଁ।
ଶୁଣନ୍ତୁ, I also always time think about my students' life, okay?
Sir, ଆପଣ ଓଡ଼ିଆରେ କୁହନ୍ତୁ।
ଆମେ ବୁଝିପାରୁନୁ, ମୂର୍ଖ ପଢେଇନାହାନ୍ତି, ଆମେ ବୁଝିବୁ କେମିତି? ଓଡ଼ିଆରେ
ମଦ ପିଇ କରୁଛ, ଓଡ଼ିଆରେ କହୁନ।
ଶୁଣନ୍ତୁ, ଯୋଉଦିନ ଶୁଣନ୍ତୁ, ଯୋଉଦିନ
ଇଂଲିଶରେ କଣ କହିବ? ଇଂଲିଶ ଶିଖିଲେ ତମେ ପଢେଇବା ଶିଖିବୁ କେମିତି?
ଓଡ଼ିଆରେ।
You are also dedicated of our school. But you are blocked in your question.
But
First city absent of our entire wholesale of Mahangpada Panchayat student.
Panchayat.
Please, ଆପଣ ସ୍ୱଇଚ୍ଛାରେ ରେଜିଗ୍ନେସନ ଲେଖିବେ।
ଓକେ।
ଆଗେ ଲେଖନ୍ତୁ।
ଶୁଣନ୍ତୁ, ଆପଣ ବର୍ତ୍ତମାନ ମଦ ପିଇ ଆସିଛନ୍ତି?
ଆଗେ ଲେଖନ୍ତୁ।
ଆପଣ ବର୍ତ୍ତମାନ ମଦ ପିଇ ଆସିଛନ୍ତି?
ନୋ।
ଆପଣ ଥରୁଛନ୍ତି, ହଲୁଛନ୍ତି।
ନାଇଁ, ମୁଁ I am the BP student.
ଆମେ ମଦ ପିଇବା
School ସମୟରେ ଆପଣ ମଦ ପିଇକିରି ସ୍କୁଲକୁ
ନାଇଁ, ମୁଁ also BP student. BP student.
ମଦ ତ ବାହାରିଲା, ପୁଣି କଣ ଆଉ କଣ ପରୀକ୍ଷା?
ବିଳାଶୁଣି ମଦ ପିଉଥିଲେ, ଆମେ ତାକୁ ଧରିକି ଆଣିଛୁ, ତାଙ୍କ ବ୍ୟାଗ ଆମକୁ ଦେଲେନି।
ତାଙ୍କ ପୁଅ ବି ତାଙ୍କ ହାତରେ ଥିଲା।
ଆପଣ ଏଠି ଲୋକମାନଙ୍କୁ କହୁଛନ୍ତି ମୁଁ ଏମଏଲଏ ଲୋକ, ପ୍ରତାପ ଜେନା ଲୋକ ବୋଲି, ଆପଣ ଘର
ନୋ, ନେଭର। ମୁଁ କହୁନାହିଁ।
ଆପଣ ଘର କୋଉଠି?
ମୁଁ କାହା ଲୋକ ନୁହେଁ।
ଆପଣ କୋଉଠି? ଆପଣଙ୍କ ଗାଁଟା କୋଉଠି?
ମାଙ୍ଗା।
ପ୍ରତାପ ଜେନା ଲୋକ ଆପଣ?
ଆପଣ କହିଲେ ପ୍ରତାପ ଜେନା ଲୋକ ମୁଁ।
No, never.
ଆପଣ କହିଲେ ଯେ ପ୍ରତାପ
ଏମଏଲଏ ମୋର ଅଛି କହିଲେ।
ଶୁଣନ୍ତୁ।
ଜେନା ଲୋକ ମୁଁ, ମୋର କେହି କିଛି କରିପାରିବେନି।
ମୁଁ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି, ମୁଁ ପ୍ରତାପ ଜେନା ଲୋକ ନୁହେଁ।
ଆପଣ ଆଗରୁ କହିଛନ୍ତି, ଏବେ କଣ ମନା?
ନାଇଁ, ମୋ ପୁଅ ହେଉଛି।
ରାତି ଅଧରେ ଫୋନ କରିକି ପ୍ରେସିଡେଣ୍ଟ ସେକ୍ରେଟାରୀ କାହାକୁ ଛାନ ସମସ୍ତେ ଶୋଧୁଛନ୍ତି ଭାଷା ମଦ ଲଗେଇ।
ଶୁଣନ୍ତୁ ଆପଣ।
ଏମାନେ କାହିଁ
ମାଷ୍ଟର ଭାଷା ଶିଖିଛନ୍ତି।
ଏମଏଲଏ କଣ କରିବେ? ଡାକିଲେ।
ଏମଏଲଏ କିଏ? ପ୍ରଜାମଣ୍ଡଳ ରାଜା ସରି ଏମଏଲଏ।
ଏଇଠି ଭାଇ।
ତମେ ଆମ ଗାଁ ନାଁ ଜାଣିଛ?
ଆଜି ଆପଣ କଣ କରିବେ?
ଆଜି ମୁଁ ଯାଇକି କ'ଣ କହିଲ ଲେଖିଦେବି ରିଜେକ୍ସନ।
ଲେଖିଦେବେ? କାହିଁକି ଲେଖିବେ?
ମୁଁ ଆଉ ଚାକିରି କରିବା ଇଚ୍ଛା ନାହିଁ।
ଲେଖନ୍ତୁ, ଏବେ ଲେଖୁନାହାନ୍ତି।
ହଁ, ସେତିକି ନୁହଁ, ନଣ୍ଡା ହବ, କାଳି ବୋଳା ହବ, ଗାଁ ବୁଲିବ।
ଆପଣ ଯଦି ଭଲ କରିଛନ୍ତି, ଭଲ ପିଲାମାନଙ୍କ ପ୍ରତି ଚିନ୍ତା ଅଛି, ଚାକିରି କାହିଁ କରିବେନି?
ଚାକିରି ମୋର ଆଉ ଇଚ୍ଛା ନାହିଁ।
କାହିଁକି?
ମୋର ଇଚ୍ଛା ନାହିଁ।
ମାନେ ପିଲାମାନେ ଯୋଉ ପାଠ ଅଭିଯୋଗ କରୁଛନ୍ତି ସତ?
ଶୁଣନ୍ତୁ, ମୁଁ ନାଇଁ, ମୁଁ ପାଠ ପଢ଼ାଏ ନା, ମୁଁ ଖାଲି ବସେ ହେଲା।
କ୍ଲାସ୍ ଜମା ନିଅନ୍ତିନି?
ମୁଁ କ୍ଲାସ୍ ନିଏନି।
ସେଇ ସକାଶେ ଆସନ୍ତିନି?
ଶୁଣନ୍ତୁ, ମୁଁ ଆସେ, ଆଜି ବି ଅଫିସ୍, କାଲି ଡି ଅଫିସ୍, କାଲି।
ଥରେ ଆସନ୍ତି କହୁନାହାନ୍ତି?
କେତେ ଦିନ ଥରେ ଆସନ୍ତି?
ମୁଁ ଥରେ ବି ଅଫିସ୍ ଯିବି, ଥରେ ଡି ଅଫିସ୍ ଯିବି, କେଉଁ ଜାଗା ଯିବି।
କେତେ ଦିନ ଥରେ ସ୍କୁଲକୁ ଆସନ୍ତି?
ସରିଯାଉଛି ଏଇ 2 ଦିନରେ ଆପଣଙ୍କର।
କେତେ ଦିନ ଥରେ ସ୍କୁଲକୁ ଆସନ୍ତି?
ଆଗରୁ ତ ହେଡମାଷ୍ଟର ଥିଲେ, ସିଏ ସବଜେକ୍ଟ ନିଅନ୍ତି, ପାଠ ପଢ଼ାନ୍ତି।
ଆପଣ ଥରେ ସ୍କୁଲକୁ ଆସନ୍ତି?
ଆପଣ କାଇଁ ପଢ଼େଇବେନି?
କେତେ ଦିନ ଥରେ ସ୍କୁଲ ଆସନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କି ମୋ ଜୀବନରେ କାହାକୁ କ'ଣ କହିଲେ, ମୁଁ କାହାକୁ ଅସମ୍ମାନ କରି ନାହିଁ।
ଆପଣ ଯଦି ହେଡମାଷ୍ଟର, କେତେଟା ସ୍କୁଲ ଛାଡ଼ିଲେଣି ଆପଣ କହିଲେ?
ତିନିଟା ସ୍କୁଲ।
କାହିଁ ଛାଡ଼ିଲେ? କାହିଁ ଛାଡ଼ିଲେ ଆପଣ?
ମୁଁ ଆସିଷ୍ଟାଣ୍ଟ।
ଆପଣଙ୍କର ଏମ୍ କ୍ୟାରେକ୍ଟର ନାଇଁ, ଛାଡ଼ିବୁନି।
ଏକ୍ସଟ୍ରା ଥିଲି।
ମୁଁ ମହଙ୍ଗପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର CRC କମିଟିର ମେମ୍ବର ଅଛି।
କ'ଣ ହେଇଛି ଆଜି, କାହିଁ ହୋ ହଲ୍ଲା ହେଲେ?
ଆଜି ସାର୍ କ'ଣ କି ଆମର ହେଡ଼୍ ଟିଚର 29 ତାରିଖରେ, 30 ତାରିଖରେ କୋଶ୍ଚିନ୍ ଆଣିକି ତାଙ୍କ ଘରେ ରଖିଥିଲେ। ପିଲାଙ୍କର 3 ତାରିଖରେ ପରୀକ୍ଷା ଥିଲା। 3 ତାରିଖରେ ପିଲା ପରୀକ୍ଷା, ତାଙ୍କ ସାର୍ କୋଶ୍ଚିନ୍ ଆଣି ତାଙ୍କ ଘରେ ରଖିଲେ, କିନ୍ତୁ କୋଶ୍ଚିନ୍ ସ୍କୁଲରେ ପହଞ୍ଚିଲେନି। ତାପରେ ପିଲା 3 ତାରିଖ, 4 ତାରିଖ ଦିନ ପରୀକ୍ଷା ଯେଉଁ ଥିଲା, ପିଲା ପରୀକ୍ଷାରୁ ବଞ୍ଚିତ ହେଲେ। ଆମର CRC ଯାଇ କୋଶ୍ଚିନ୍ ଆଣିଥିଲେ। ଇଏ ସବୁ ତ ମିଡ଼ିଆରେ ବାହାରିଛି, ଏସବୁ ପୁରୁଣା କଥା। ଆଜି ସାର୍ କ'ଣ କରିଛନ୍ତି, ଆମେ sir DO office, DO sir ନାହାନ୍ତି, DO sir Delhi ଯାଇଛନ୍ତି। ଇଏ ଘଟଣା ପରେ ସ୍କୁଲରେ ଯେଉଁ ଘଟଣା ହେଲା, ସେ ସାର୍ DO ତା ପରଦିନ ସାର୍ଙ୍କର କ'ଣ ଟ୍ରେନିଂ ଥିଲା, ସାର୍ ଦିଲ୍ଲୀ ପଳେଇଲେ। ଦିଲ୍ଲୀ ଗଲା ପରେ ଆମେ ଅପେକ୍ଷା କରୁଛୁ, ସାର୍ ଆସିଲେ ଆମେ ସାର୍ଙ୍କୁ ଯାଇକରି ଆପତ୍ତି ଜଣାଇବୁ। ତାପରେ ସେଦିନ ମିଡ଼ିଆ ଫିଡ଼ିଆ ବି ସାର୍ଙ୍କୁ, DO ସାର୍ଙ୍କୁ ଫୋନ୍ କରିଛନ୍ତି। ପରୀକ୍ଷା ହେଇନି ବି DO ସାର୍ଙ୍କୁ ଜଣିଆ ହେଇଯାଇଛି। ତାପରେ ସାର୍ DO ଅଫିସରୁ କିଛି ମେସେଜ୍ ଆସିନି କି ସ୍କୁଲରୁ କିଛି ଚିଠି ଆସିନି। ତାପରେ ଇଏ ଆମ ଗାଁରୁ କିଛି ଅସାମାଜିକ ଲୋକ ଧରିକି ଏଠି ଆସିକି ଆଜି ସ୍କୁଲରେ ଏଠି ଆସି ଖୋଲିଲେ। କଳା ସବୁ କହିଲେ ଖୋଲିବା ପାଇଁ ପିଅନକୁ, ପିଅନ ଖୋଲିବା ନଥିଲା। ଗାଁର ଅଲଗା ଲୋକ ଜାଣିଛନ୍ତି ସାର୍ଙ୍କ କଥା ସମସ୍ତେ, ସେ ସେଇଠୁ ଆସି ବନ୍ଦ କଲେ, କହିଲେ ତୁମକୁ ସ୍କୁଲକୁ ଆଲାଉ କରାଯିବ ନାହିଁ। ତାପରେ ଏଠୁ ସେ କ'ଣ କଲେ, ଆମ ଗାଁରୁ ଜଣେ ପିଲାକୁ ଧରିକି ଧଡ଼କିନି ପଳେଇଲେ ବିଳାଶୁଣି। ଇଏ ସବୁ ପିଲା କହିଲେ ସେ ବିଳାଶୁଣି ଯାଇଥିଲେ ମଦ ପିଇବାକୁ। ସେଠି ଯାଇ ବିଳାଶୁଣି ପହଞ୍ଚିଲା ବେଳକୁ ଏ ମଦ ପିଉଛନ୍ତି। ମଦ ପିଇଲା ପରେ ଆମ ଗାଁ ପିଲାଟାକୁ ଧମକା ଧମକି କରି ସେ ପଳେଇ ଆଇଲା। ତାପରେ ଆଙ୍କ ବ୍ୟାଗରେ ମଦ ଅଛି, ଇଏ ଆଙ୍କୁ ସିଜ୍ କରି ଆମେ ଆଣିଛୁ।
ନାଇଁ, ଯୋଉ ସାର୍ ମଦ ପିଉଛନ୍ତି, ଆଜି ବିଳମ୍ବରେ ଆସିଲେ ବୋଲି ମଧ୍ୟ ଆପଣ ଅଭିଯୋଗ
ସାର୍ ବିଳମ୍ବରେ 11:45ରେ ଆସି ଏଠି ପହଞ୍ଚିଲେ, ଗେଟ୍ ବାଡ଼େଇଲେ, କଳା ସବୁ ଡାକିଲେ, କହିଲେ ଖୋଲ। ଆମର ଏଠି
ସାର୍ଙ୍କର ଭୁଲ ସବୁ ଶିକ୍ଷାଦାନ ପ୍ରତି କ'ଣ ରହୁଛି?
ସାର୍ ଭୁଲ, ଏଠି କ୍ଲାସ୍ କରନ୍ତି ନାହିଁ। ତାପରେ ଏଠି ଯେତେବେଳେ ଆସିବେ ମଦ ପିଇକି, ଏଠୁ ବି 3 ଥର ସେ ଗଲେଣି ମଦ ପିଇକିରି ଗାଡ଼ିରେ ଟେକା ହେଇଗଲେଣି। ଆଉ ଇଏ କଥା ଆମେ ସେ ଯେଉଁ ମିଡ଼ିଆ ଆଗରେ କହିଲୁ, ତାଙ୍କ ପୁଅ ବି ରାତି ଯେମିତି ହେଇଯିବ ମାଲ ପକାଇ ଦେବେ, 3 ଜଣ ଯାକ, ବାପ ପୁଅ ତାଙ୍କ ଫ୍ୟାମିଲି ପୁରା ଆମକୁ ଗାଳି କରିବେ ଫୋନ୍ରେ, ଫୋନ୍କୁ ବହୁତ ଥର ଗାଳି କରିବେ। ତାପରେ ସ୍କୁଲରେ ଏବେ ବି ସେ ଏବେ ତୁରନ୍ତ କ'ଣ କରିଛନ୍ତି ନା, ଆମର ଯିଏ 3 ଜଣ ଟିଚର ଯିଏ ସ୍କୁଲରେ ଜଣେ କଳାସ, ଶୁଣନ୍ତୁ, କଳାସ ଆମର ଗୋଟାଏ ପିଅନ।
ଆଜି ଆପଣ କ'ଣ
ଶୁଣନ୍ତୁ, କଳାସ ଗୋଟାଏ ପିଅନ, ତାପରେ ଆଉ 2 ଜଣଙ୍କର ଦରମା ଇଏ କରିନାହାନ୍ତି, ଅଲଗା ଟିଚରଙ୍କର କରିଛନ୍ତି। ସେ କୈଫତ ଦିଅନ୍ତୁ କାହିଁ କରିନାହାନ୍ତି। ତାପରେ ସ୍କୁଲକୁ 12ଟାରେ ଏଠିକି ଆସିବେ। ଆଜି ଆମେ ଦାବି ରଖିବୁ 12ଟାରେ କାହିଁ ଏଠି ପହଞ୍ଚିଲେ। ତାପରେ DO ଅଫିସରୁ କିଛି ମେସେଜ ଆସିନି ସ୍କୁଲକୁ। ଯେତେବେଳେ ଗଣ୍ଡଗୋଳ ହେଇଛି, ଆପଣ କାହିଁକି ଅସାମାଜିକ ଲୋକ ଧରିକି ଏଠି ଗଣ୍ଡଗୋଳ କରିବାକୁ ଆସିଛନ୍ତି?
ପିଲାମାନଙ୍କୁ ଯେତେବେଳେ ପରୀକ୍ଷା ଦେଇପାରିଲେନି, ତା ପାଇଁ ଶିକ୍ଷକ ନିଶ୍ଚୟ ଦାୟୀ।
ଆଜ୍ଞା।
ପରୀକ୍ଷା ପହଞ୍ଚି ପାଇଲାନି।
ଆଜ୍ଞା। ସେଟା ଏତେ ଗଣ୍ଡଗୋଳ ପରେ ବି ସେ ଆମ ଗାଁ ଲୋକଙ୍କୁ, ଆମ ଗାଁ ଲୋକ ବି କହୁଛନ୍ତି ସେ ଆସିଲେ ତାର କିଏ କ'ଣ କରିବ ଆମେ ଦେଖିବୁ। ଇଏ କିଛି ଅସାମାଜିକ ଲୋକ ଧରିକି ଏଠି ଗୋଟେ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି।
ଯେ ସରକାର କ'ଣ ପାଇଁ ଆଗ ଉପରେ ଆକ୍ସନ ନେଉନାହାନ୍ତି?
କିଛି ଇଏ କହୁଛନ୍ତି ମୋର ପ୍ରତାପ ଜେନା ଚିହ୍ନା, ମୋର ତମ MLAକୁ କହିଛି, ଏସବୁ ଏମିତି ଭୁଆଁ ବତାଉଛନ୍ତି।
ତାହେଲେ ପ୍ରତାପ ଜେନାଙ୍କ ସକାଶେ ସୁରକ୍ଷା ପାଉଛନ୍ତି?
ପ୍ରତାପ ଜେନା ଆମ MLA, ଇଏ ତ ଖାଲି MLA, ବଡ଼ ବଡ଼ କ୍ୟାଡର, DOଙ୍କ ସହିତ ମୋର ହ୍ୟାଣ୍ଡ ଅଛି।
ଠିକ ଅଛି, ଧନ୍ୟବାଦ।